ଋଷିଆଠାରୁ ଶସ୍ତା ତେଲ କିଣିବାକୁ ନୂଆ ରାସ୍ତା ଆପଣାଇଲା ଭାରତ। ଏଥିରେ ଚୀନକୁ ମିଳିପାରେ ଫାଇଦା। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆନ୍ତର୍ଜାତୀୟ ବିକାଶ ହେତୁ ଘଟୁଥିବା ପରିବର୍ତ୍ତନ ମଧ୍ୟରେ ଭାରତ ଡଲାର ବଦଳରେ ୟୁଆନ୍ ବ୍ୟବହାର କରିବା ଆରମ୍ଭ କରିଛି। ରଏଟର୍ସ ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତୀୟ ରିଫାଇନର୍ସ ବର୍ତ୍ତମାନ ରୁଷରୁ ଆସୁଥିବା କିଛି ଅଶୋଧିତ ତୈଳକୁ ଡଲାର ବଦଳରେ ଚୀନର ମୁଦ୍ରା ୟୁଆନରେ ଦେଉଛନ୍ତି। ଏହି ବିଷୟରେ ଅବଗତ ଥିବା ସୂତ୍ର ପ୍ରକାଶ ଯେ ରୁଷ ଉପରେ ଲାଗୁଥିବା ପାଶ୍ଚାତ୍ୟ ପ୍ରତିବନ୍ଧକ ଯୋଗୁଁ ଭାରତୀୟ ରିଫାଇନର ଏହାକୁ କରିବାକୁ ପଡ଼ିବ ବୋଲି କୁହାଯାଉଛି। ଗତବର୍ଷ ଫେବୃଆରୀରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ସେବେଠାରୁ ପୂର୍ବ ୟୁରୋପରେ ଯୁଦ୍ଧ ଜାରି ରହିଛି। ଏହି କାରଣରୁ ଆମେରିକା ନେତୃତ୍ୱାଧୀନ ପାଶ୍ଚାତ୍ୟ ଦେଶମାନଙ୍କୁ ରୁଷ ଉପରେ ଅନେକ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ପ୍ରତିବନ୍ଧକ ଯୋଗୁଁ ଭାରତୀୟ ରିଫାଇନର୍ସ ରୁଷର ଅଶୋଧିତ ତୈଳକୁ ଡଲାରରେ ଦେବାକୁ ଅସମର୍ଥ। ରୁଷ ଉପରେ ଲାଗିଥିବା ପ୍ରତିବନ୍ଧକର ପ୍ରଭାବ ବିଶ୍ୱ ବାଣିଜ୍ୟ ମଧ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରୁଷ ବର୍ତ୍ତମାନ ଭାରତକୁ ଅଶୋଧିତ ତୈଳର ସବୁଠାରୁ ବଡ଼ ଯୋଗାଣକାରୀ ହୋଇପାରିଛି ଏବଂ ଭାରତ ଏହାର ସବୁଠାରୁ ବଡ଼ କ୍ରେତା ହୋଇପାରିଛି। ଏହା ସହିତ ରୁଷ ବର୍ତ୍ତମାନ ଚୀନର ବୃହତ୍ତମ ଯୋଗାଣକାରୀ ହୋଇପାରିଛି, ଯେତେବେଳେ କି ଭାରତ ପରେ ଚୀନ ରୁଷର ଅଶୋଧିତ ତୈଳର ଦ୍ୱିତୀୟ ବୃହତ୍ତମ କ୍ରେତା ଅଟେ। ଭାରତୀୟ ରିଫାଇନାନ୍ସର ରୁଷର ଅଶୋଧିତ ତୈଳ ପାଇଁ ୟୁଆନ୍ର କିଛି ନେଉଛନ୍ତି, ଯେଉଁ ସମୟରେ ଚୀନ ଏହାର ମୁଦ୍ରାକୁ ନୂତନ ବିଶ୍ୱ ମୁଦ୍ରା ଭାବରେ ପ୍ରୋତ୍ସାହିତ କରୁଛି। ତେବେ ଦୀର୍ଘ ଦିନ ଧରି ଡଲାର ବିଶ୍ୱ ମୁଦ୍ରା ଭୂମିକା ରହିଆସିଛି। ତେବେ ସାମ୍ପ୍ରତିକ ପରିସ୍ଥିତିରେ ଡଲାରର ପ୍ରାଧାନ୍ୟ ହ୍ରାସ ପାଉଥିବା ଜଣାପଡ଼ିଛି। ରୁଷ ଉପରେ ଲାଗିଥିବା ପ୍ରତିବନ୍ଧକ ଡଲାରର ପ୍ରାଧାନ୍ୟକୁ ହ୍ରାସ କରୁଥିବା ବେଳେ ୟୁଆନ୍ର ଗୁରୁତ୍ୱ ବଢ଼ିଛି। ଏକ ଭାରତୀୟ ସରକାରୀ ସୂତ୍ର ରଏଟର୍ସକୁ କହିଛି, ଯଦି ବ୍ୟାଙ୍କଗୁଡ଼ିକ ଡଲାରରେ କାରବାର ସମାଧାନ କରୁନାହାନ୍ତି, ତେବେ କିଛି ରିଫାଇନର ୟୁଆନ୍ ଭଳି ଅନ୍ୟ ମୁଦ୍ରାରେ ସେମାନଙ୍କୁ ଦେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଭାରତ ବର୍ତ୍ତମାନ ତିନୋଟି ରିଫାଇନର କମ୍ପାନୀ ଅଛି, ଯଥା ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏବଂ ନାଇରା ଏନର୍ଜି ଏବଂ HPCL Mittal energy limited. ତେବେ ଋଷିଆଠାରୁ ଶସ୍ତା ତେଲ କିଣିବାକୁ ନୂଆ ରାସ୍ତା ଆପଣାଇଛି ଭାରତ। ଏଣିକି ଡଲାର ବଦଳରେ ଚୀନ ମୁଦ୍ରାରେ କାରବାର କରିବ ଭାରତ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।